ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ଆମେ ଜାଣିବା ମକର ରାଶି ବ୍ୟକ୍ତିବିଶେଷମାନଙ୍କର ଶନି ଚଳନରେ କ'ଣ ପ୍ରଭାବ ରହୁଛି। ପ୍ରଥମେ ମୁଁ ଆପଣଙ୍କୁ ଏଇଠି ଗୋଟେ କଥା କହିବାକୁ ଚାହୁଁଛି। ଲାଷ୍ଟ 7.5 ବର୍ଷ ହେଲା ଆପଣ ଶୁଣିଥିବେ ଆପଣଙ୍କର ରାଶିରେ ଶନି ସାଢ଼େ ସାତି ପଡ଼ିଛି। ନିଜେ ମଧ୍ୟ ଆପଣ ଫିଲ୍ କରୁଥିବେ, ଆପଣଙ୍କର ଆତ୍ମୀୟ ସ୍ୱଜନ କିଏ ଚାଲି ଯାଇଥିବ, ଆପଣଙ୍କର ନିଜର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନଥିବ, ହଠାତ୍ ଉପରେ ଟେନସନ୍ ଲାଗୁଥିବ, ଯେତେ ପଇସା ରୋଜଗାର କଲେ ମଧ୍ୟ ଅଣ୍ଟୁ ନଥିବ ଇତ୍ୟାଦି ଆପଣ ପ୍ରୋବ୍ଲେମ୍ ଫେସ୍ କରିଥିବେ। ମାତ୍ର ଆପଣ ଖୁସି ହେଇଯାଆନ୍ତୁ, ଆପଣଙ୍କର ଲାଇଫରୁ ଶନି ସାଢ଼େ ସାତି ସରିଯାଉଛି। ଆପଣଙ୍କର 30 ତାରିଖ ମାର୍ଚ୍ଚ ମାସ 2025 ତାରିଖରେ ଶନି ଯେତେବେଳକୁ ମୀନ ରାଶିରେ ପ୍ରବେଶ କରିବେ, ଆପଣଙ୍କର ଶନି ସାଢ଼େ ସାତି ସେଇ ବର୍ଷ ସେଇଥିରୁ ଚଳି ସରିଯାଉଛି, ପୁଣି ଆସିବ ନେକ୍ସଟ 30 ବର୍ଷ ପରେ। ତେଣୁ ଆପଣଙ୍କର ଏଇ ଯେଉଁ ପିରିୟଡ଼ଟା ଆପଣଙ୍କ ପାଇଁ ଶୁଭ ଫଳ ନେଇକି ଆସୁଛି। ତ ଏଇ ଯେଉଁ ପିରିୟଡ଼ଟା ଆପଣଙ୍କ ସହିତ ଯେଉଁମାନେ ଶତ୍ରୁତା କରୁଥିଲେ, ତାଙ୍କର ଆପଣଙ୍କର ଶତ୍ରୁହାନି ଯୋଗ। ଏଇ ଯେଉଁ ପିରିୟଡ଼ଟା ଆପଣଙ୍କର ରାଶ୍ୟାଧିପତି ଏବଂ ଦ୍ୱିତୀୟାଧିପତି ତୃତୀୟ କ୍ଷେତ୍ରରେ ରହିଲେ, ଆପଣଙ୍କର ରାଶ୍ୟାଧିପତି ଦ୍ୱିତୀୟାଧିପତି ତୃତୀୟ କ୍ଷେତ୍ରରେ ରହିଲେ, ଆପଣଙ୍କର ଏବେ ଏଇ ଶନି ଚଳନ ଆପଣଙ୍କୁ ଫାଇନାନ୍ସିଆଲି ବହୁତ ଭଲରେ କିନ୍ତୁ ରଖିବ। ଆପଣଙ୍କର ଯେଉଁଠି ହାତ ମାରିବେ, ସେଇ କାର୍ଯ୍ୟ ଆପଣଙ୍କର ସଫଳତାର ଶୀର୍ଷରେ ମଧ୍ୟ ପହଞ୍ଚିବ। ଆପଣଙ୍କର ଯେହେତୁ ଆପଣଙ୍କର ଦ୍ୱିତୀୟାଧିପତି ତୃତୀୟ କ୍ଷେତ୍ରରେ ରହିଲେ, ନିଜର ପରାକ୍ରମ, ନିଜର ପରିଶ୍ରମ ଦ୍ୱାରା ଆପଣ ଅର୍ଥ ଉପାର୍ଜିତ ଭଲ ଆକାରରେ କରିବେ, ଯେଉଁଟାକି ଆପଣ ଆଗରୁ କରିପାରୁନଥିଲେ। ଆପଣଙ୍କୁ ଭିତରୁ ଗୋଟେ ଡର ଲାଗୁଥିଲା। ଲାଷ୍ଟ 7 ବର୍ଷ ହେଲା ଆପଣ ଭିତରେ ଭିତରେ ଗୋଟେ ଇନଫିରିୟର କମ୍ପ୍ଲେକ୍ସିଟି ଭୋଗୁଥିଲେ, ସେଇଟା ଆପଣଙ୍କର ଠିକ୍ ହେଇଯିବ। ତେଣୁ ଶନି ସାଢ଼େ ସାତି ଆପଣଙ୍କର ଯେଉଁ ଯାଉଛି, ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଶୁଭ ଫଳ ନେଇକି ଆସୁଛି। ତା ଛଡ଼ା ଶନି ଆପଣ ଭାଇ ଭଉଣୀଙ୍କ କ୍ଷେତ୍ରରେ ସେମାନେ ମଧ୍ୟ ଉନ୍ନତି କରିବେ। ଭାତୃ ଭଗିନୀ କାହାର ବାହା ହେଇପାରୁନାହାନ୍ତି, ସେମାନଙ୍କର ବିବାହ ହେବ। ଭାତୃ ଭଗିନୀ କାହାର କର୍ମଜୀବନ ନାହିଁ, ତାଙ୍କର କର୍ମ ଆରମ୍ଭ ହେଇଯିବ। ଭାଇ ଭଉଣୀଙ୍କ ଠାରୁ ସପୋର୍ଟ ମିଳିବ, ମେଣ୍ଟାଲି, ଫିଜିକାଲି, ଫାଇନାନ୍ସିଆଲି ସବୁ ପ୍ରକାରର ସପୋର୍ଟ ମିଳିବ। ସବୁ କହିବାକୁ ଗଲେ ମୋଟାମୋଟି ମକର ରାଶିର ପାଇଁ ଶୁଭ ଫଳ ନେଇକି ଆସୁଛି। ତୃତୀୟ କ୍ଷେତ୍ରରୁ ଆପଣଙ୍କ ଦୃଷ୍ଟି ପକେଇଲା, ଆପଣଙ୍କର ତୃତୀୟ ଦୃଷ୍ଟି ପଡ଼ିଲା ପଞ୍ଚମ କ୍ଷେତ୍ରକୁ। ପଞ୍ଚମ କ୍ଷେତ୍ର କୁହାଯାଏ ଆପଣଙ୍କର ବିଦ୍ୟା କ୍ଷେତ୍ର, ସନ୍ତାନ କ୍ଷେତ୍ର। ଆପଣଙ୍କର ବିଦ୍ୟା ଲାଭ ଯଦି କରୁଛନ୍ତି, ବିଦ୍ୟା କ୍ଷେତ୍ରରେ ମଧ୍ୟ ଏଇଟା ବହୁତ ଉନ୍ନତି କରିବ। ସନ୍ତାନ କ୍ଷେତ୍ରରେ ମଧ୍ୟ ଏହା ବହୁତ ଭଲ ଶୁଭ ଫଳ ନେଇକି ଆସିବ। ଯଦି ଆପଣ ସନ୍ତାନ ଆଶାୟୀ ପାଇଁ ଅଛନ୍ତି, ସନ୍ତାନ ପ୍ରାପ୍ତି ଏଇ 2.5 ବର୍ଷ ଭିତରେ ପୁତ୍ର ସନ୍ତାନ ଯୋଗ ମଧ୍ୟ ଦେଖାଦେଉଛି। ତେଣୁ ଆପଣଙ୍କର ଯେଉଁମାନେ ସନ୍ତାନ ପାଇଁ ଆଶାୟୀ ଅଛନ୍ତି, ସେମାନେ ମଧ୍ୟ ଏହି ପିରିୟଡ଼ରେ ସନ୍ତାନ ଜନ୍ମ କରିପାରିବେ। ତା ଛଡ଼ା ଯେଉଁମାନେ ସନ୍ତାନମାନଙ୍କର ପାଠପଢ଼ା ନେଇ ଚିନ୍ତିତ ଥିଲେ, ବିବାହ ନେଇକି ଚିନ୍ତିତ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ ପିରିୟଡ଼ ଆସୁଛି। ଆପଣଙ୍କ ସନ୍ତାନ ଭଲ ରୋଜଗାରକ୍ଷମ ରହିବ, ଭଲ ଆପଣଙ୍କର ପାଠ ପଢ଼ିବ। ଆପଣଙ୍କର ବିବାହ ମଧ୍ୟ ଯଦି ସ୍ଥିର କରିବାକୁ ଚାହୁଁଛନ୍ତି, ଏ ପିରିୟଡ଼ରେ ମଧ୍ୟ ସ୍ଥିର କରିପାରିବେ। ତା ଛଡ଼ା ଶନିଙ୍କର ସପ୍ତମ ଦୃଷ୍ଟି ପଡ଼ିଲା ଆପଣଙ୍କର ଭାଗ୍ୟ କ୍ଷେତ୍ରକୁ। ଶନିଙ୍କର ସପ୍ତମ ଦୃଷ୍ଟି ଯେତେବେଳକୁ ଭାଗ୍ୟ କ୍ଷେତ୍ରକୁ ପଡ଼ୁଛି, ଭାଗ୍ୟ କୁହାଯାଏ ଆପଣଙ୍କର ମଣିଷ ଲାଇଫରେ ଲିଫ୍ଟ ଭଳି। ଆପଣଙ୍କର ବର୍ତ୍ତମାନ ଆପଣ ଭାବନ୍ତୁ ଆପଣଙ୍କର ଲିଫ୍ଟ ଚାଲୁ ହେଇଯାଇଛି, ସିଡ଼ି ଦେଇକି ଆପଣ ଗତି କରୁଥିଲେ, ହାଲିଆ ହେଇ ପଡ଼ୁଥିଲେ। ବର୍ତ୍ତମାନ ଭାବନ୍ତୁ ଆପଣଙ୍କର ଲାଇଫରେ ଲିଫ୍ଟ ସୁରୁ ହେଇଯାଇଛି, ଲିଫ୍ଟ ଆପଣଙ୍କର ଲାଗିଗଲା ଆପଣଙ୍କର ଆପାର୍ଟମେଣ୍ଟରେ। ଆପଣ ଯେମିତି ସୁଇଚ୍ ଚିପିଲେ ଆପଣଙ୍କର ଭାଗ୍ୟ ଆପଣଙ୍କର ସେ ଉପରକୁ ନେଇକି ପହଞ୍ଚେଇ ଦେବ। ଠିକ୍ ସେଇଭଳି ଆପଣଙ୍କର ଭାଗ୍ୟ ମଧ୍ୟ ଆପଣଙ୍କର କୁଆଡ଼େ ବୋଲି ନେଇ କୁଆଡ଼େ ପହଞ୍ଚେଇ ଦେବ। ଯେଉଁ କାର୍ଯ୍ୟ କରିବେ, ଭାଗ୍ୟ ଆପଣଙ୍କର ସାଥ ଦେବ। ଫାଇନାନ୍ସିଆଲି ମଧ୍ୟ ଆପଣ ସପୋର୍ଟ ପାଇବେ। ଭାଗ୍ୟ ଆପଣଙ୍କୁ ଦୂରଯାତ୍ରା ମଧ୍ୟ କରେଇବ। ଏବଂ ଆପଣ ଯଦି କୌଣସି IT sector କିମ୍ବା ଇଲେକ୍ଟ୍ରୋନିକ୍ ସେକ୍ଟରରେ ଅଛନ୍ତି, ବିଦେଶ ପାଇଁ ଜବ୍ ପାଇଁ ଟ୍ରାଏ କରୁଛନ୍ତି, ଲାଷ୍ଟଲି ପାଇପାରିନାହାନ୍ତି, ଏଇଟା ଆପଣଙ୍କ ଜବ୍ ପାଇଁ ମଧ୍ୟ ହେଲ୍ପ କରିବ। ଆପଣଙ୍କ ବାହାରକୁ ନେଇଯିବାର ମଧ୍ୟ ସମୟ ଆସିଗଲାଣି। ତା ଛଡ଼ା ଆପଣଙ୍କର ମକର ରାଶିରେ ଆସିଗଲା ଆପଣଙ୍କର ଦଶମ ଶନି ଯେଉଁ ଦୃଷ୍ଟି ପକାଏ, ଶନିଙ୍କର ଯେଉଁ ଦଶମ ଦୃଷ୍ଟିଟା ପଡ଼େ, ସେଇଟା ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ପଡ଼ିଲା। ଆପଣଙ୍କର ପୁରାତନ ଅର୍ଥ ବ୍ୟୟ, ଯେଉଁଟା ଆପଣଙ୍କର ଲାଷ୍ଟ 7.5 ବର୍ଷ ହେଲା ବହୁତ ସେଭିଂ ଆପଣ ଭାଙ୍ଗିଛନ୍ତି, ପଇସା ଅସୁବିଧା, ଲୋନ୍ ଧାର କରଜ ଆପଣଙ୍କର ହେଇଯାଇଛି, ସେଇ ପିରିୟଡ଼ଟା ଏବେ ଆପଣଙ୍କର ସରିକି ଅର୍ଥ ସଞ୍ଚିତ ହେବା, ଆପଣଙ୍କର କୌଣସି ପ୍ରକାରର ଯିଏ ଆପଣଙ୍କ ସହିତ ଶତ୍ରୁତା କରୁଥିବେ ସିଏ ମିତ୍ର ଭାବ ପ୍ରକାଶ କରିବା, ଯିଏ କିଏ ଆପଣଙ୍କ ସହିତ ଆପଣଙ୍କର କେଉଁଠି ଲୋନ୍ ଫୋନ୍ ହେଇଯାଇଛି, ଲୋନ୍ ଫୋନ୍ ମଧ୍ୟ ସୁଝିଦେବେ ଇତ୍ୟାଦି ସମ୍ଭାବନା ଯୋଗ ରହିଛି। ତେଣୁ ମକର ରାଶି ବ୍ୟକ୍ତିବିଶେଷମାନଙ୍କ ପାଇଁ ଶନି ଆପଣଙ୍କର ସାଢ଼େ ସାତି ସରିକି ଶନି ତୃତୀୟ ଶନିକୁ ଗତି କରୁଛନ୍ତି, ବହୁତ ଶୁଭ ଫଳ ପ୍ରାପ୍ତି ଯୋଗ ଆପଣଙ୍କର ଆସୁଛି। ଏଇ ଯେଉଁ କମିଂ 2.5 ବର୍ଷ ପାଇଁ ଆପଣ ଲାଇଫର କିଛି ବେଷ୍ଟ କରିବାକୁ ଟ୍ରାଏ କରନ୍ତୁ।
ଦେଖିବେ ନିଶ୍ଚିନ୍ତ ଭାବରେ ଶୁଭ ଫଳ ପ୍ରାପ୍ତି କରିପାରିବେ। ତେଣୁ ଦର୍ଶକ ବନ୍ଧୁ, ଯଦି ଆପଣମାନଙ୍କୁ ଆମର ଏଇ କାର୍ଯ୍ୟକ୍ରମ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଆମ କାର୍ଯ୍ୟକ୍ରମକୁ ସେୟାର ମଧ୍ୟ କରିବେ। ତେବେ ଆଗକୁ ଆମେ ଆଲୋଚନା କରିବା କୁମ୍ଭ ରାଶି ବିଷୟରେ। କୁମ୍ଭ ରାଶି ବ୍ୟକ୍ତିବିଶେଷମାନଙ୍କର ଶନି ଫଳ କ'ଣ ଦେଉଛି, ସେଇ ମ୍ୟାଟରରେ ଆମେ ଆଲୋଚନା କରିବା। ତେବେ ଦର୍ଶକ ବନ୍ଧୁ, ଆଜି ପାଇଁ ତ ବିଦାୟ ଦିଅନ୍ତୁ, ପୁଣି ଦେଖାହେବ। ନମସ୍କାର।